ମୁଁ ଜୟନ୍ତ। ଦେଖିପାରୁଥିବେ ଏଇ ସୁନ୍ଦର ବାଇଗଣ, ଇଏ ହେଉଛି ଭିଏନ୍ଆର୍ ବାଇଗଣ।
ଭିଏନ୍ଆର୍ 212 ତ ସାର୍?
ଆଜ୍ଞା ସାର୍।
ଆଜ୍ଞା।
ଆପଣମାନେ ଦେଖିପାରୁଥିବେ ବି ଏ ମାନେ
ଚାଲନ୍ତୁ ସାର୍, ଗୋଟେ ଗୋଟେ ଗଛ ଦେଖିବା କେମିତି କ'ଣ ହେଇଛି।
ଦେଖନ୍ତୁ ବାଇଗଣର କ୍ୱାଲିଟି।
ଦେଖନ୍ତୁ।
କେମିତି ହେଇଛି।
ଏ ଦେଖନ୍ତୁ ସାର୍, ବାଇଗଣ ଗୋଟେ ଗୋଟେ କେମିତି ହେଇଛି ଏସବୁ ଭିଏନ୍ଆର୍ 212।
ତ କ୍ୱାଲିଟି କଲର୍ ବି ଆପଣ ସାର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ଟା ଖାଲି। କଲର୍ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଭିଏନ୍ଆର୍। ଆଉ ସାର୍, ଆର ମୁଖ୍ୟତଃ ଗୋଟେ କାରଣ ଭଲ ଖାସିୟତ ରହୁଛି ସାର୍, ଏଟାରେ ଝାଉଁଳା ରୋଗ ସାର୍ ହେବ ନାହିଁ। ଗଛ ସାର୍ ଆପଣମାନେ ଦେଖିପାରୁଥିବେ, ଯେତିକି ସାର୍ ଗଛ ଲଗାଯାଇଛି ତା ଭିତରେ ଝାଉଁଳା ରୋଗ କୌଣସି ଗୋଟିଏ ଗଛରେ ଆପଣମାନେ ପାଇବେନି ଝାଉଁଳା ରୋଗ ପ୍ରଥମେ। ଦୁଇରେ ସାର୍, ୟାର ଦ୍ୱିତୀୟ ଖାସିୟତ ରହୁଛି ଆଉ ଲଙ୍ଗଜିଭିଟି ସାର୍ 3 ବର୍ଷ, 3 ବର୍ଷ ସାର୍ ଆପଣ।
ପ୍ରଥମେ ଚାଲନ୍ତୁ ସାର୍, ଗଛଟା ଦେଖିନେବା ତାପରେ ସାର୍। ଆଉ ଦେଖନ୍ତୁ, ଭିଏନ୍ଆର୍ 212 ବାଇଗଣ କେମିତି ଫଳିଛି ଏସବୁ ଦେଖନ୍ତୁ। ପ୍ରତି ଡେମ୍ଫରେ ଯାହାକି ସାର୍ କହୁଥିଲେ ଯେ କି 30ରୁ 40 କିଲୋ ଗୋଟେ ଗୋଟେ ଗଛରେ ଯାହାକି ବାଇଗଣ ହେଇଛି। ଆମେ ପୁରା ବାଡ଼ିଟା ସାରା ଆପଣଙ୍କୁ ବୁଲେଇ ଦେଖୁଛୁ। ଦେଖନ୍ତୁ ବାଇଗଣ ଏସବୁ। ସାର୍, ଆଉ ଗୋଟେ ପାର୍ଟକୁ ଚାଲନ୍ତୁ ସାର୍। ଦେଖନ୍ତୁ, ଇଏ ଭିଏନ୍ଆର୍ ଯାହାକି ଦେଖନ୍ତୁ ସାର୍, ବାଇଗଣ ସାର୍ ଦେଖନ୍ତୁ, ଚାଷୀମାନଙ୍କୁ ଯାହାକି ବିଶ୍ୱାସ ହେବ।
ବାଇଗଣର ସାର୍ ସାଇଜଟା ଦେଖନ୍ତୁ।
ଆଜ୍ଞା ସାର୍। ଚାଲନ୍ତୁ ସାର୍, ଆଉ ସବୁ ଦେଖିବା। ଏସବୁ ସାଇଜ୍ ବି ଆପଣମାନେ ଦେଖିପାରୁଥିବେ। ଆଉ ଯାହାକି ଦେଖନ୍ତୁ, ଏସବୁ ସାଇଜ୍ କେମିତି ଏସବୁ ସାର୍ ଯାହାକି ଦେଖାଉଛନ୍ତି ସାଇଜ୍ ବାଇଗଣରେ। ଦେଖନ୍ତୁ, ଇଏ ଭିଏନ୍ଆର୍ 212। ଏ ଗୋଟେ ଗଛର ଆପଣମାନେ ଗ୍ରାଫ୍ଟିଂ ସାର୍, ଏଇଟା ଗ୍ରାଫ୍ଟିଂ?
ଗ୍ରାଫ୍ଟିଂ। ହଁ ସାର୍, ଏଇଟା ସାର୍ ଗ୍ରାଫ୍ଟିଂ ବାଇଗଣ। ଆପଣଙ୍କୁ ଯେଉଁ ସାର୍ ଯେ ଗ୍ରାଫ୍ଟିଂ ବାଇଗଣର ପୁଆ ଦେଖେଇଥିଲୁ ଆପଣଙ୍କୁ।
ଆଜ୍ଞା ସାର୍।
ସେଇ ଗଛ ସାର୍, ଗ୍ରାଫ୍ଟିଂ ଗଛ ମଲଚିଂ ଉପାୟରେ ସାର୍ କରାଯାଇଛି।
ଆଜ୍ଞା ସାର୍। ଏଇଟା ସାର୍ ଫଳ ବହୁତ ବଡ଼ ଯାହାକି ସାଇଜ୍ ୟନ୍ତ୍ର ଅଛି ସାର୍।
ବହୁତ ଭଲ ସାଇଜ୍ ସାର୍, ଦେଖିପାରୁଥିବେ ଆପଣମାନେ ବି। ଦେଖନ୍ତୁ ଗଛର ସାଇଜ୍।
ଆଜ୍ଞା ସାର୍, ଆଜ୍ଞା। ଦେଖନ୍ତୁ, ଯାହାକି ଆଗେ ଆପଣମାନେ ଦେଖନ୍ତୁ ଗଛ କେମିତି କେତେ ବଡ଼ ବଡ଼ ଗଛ ଗୋଟେ ଗୋଟେ ଦେଖନ୍ତୁ, ଯେ କି ଗଛର ସାଇଜ୍ କେମିତି କେତେ ବଡ଼ ଦେଖନ୍ତୁ। ଯାହାକି ସାର୍ଙ୍କ କହିବା ଅନୁସାରେ ଗୋଟେ ଗଛରେ 30ରୁ 40 କେଜି ଯେ ସାର୍ ବାଇଗଣ ହେଉଛି। ଆଉ ଗୋଟେ ଏପଟ ସାଇଡ଼୍ ସାର୍ ଚାଲନ୍ତୁ ସାର୍, ଏପଟେ ଦେଖିବା। ଏଇପଟେ ଆସନ୍ତୁ ଟିକେ। ଦେଖନ୍ତୁ, ବାଇଗଣ ଗୋଟେ ଗୋଟେ ବାଇଗଣ ଅଧ କିଲୋ ପାଖାପାଖି ବି ହେଇଛି। ଆପଣଙ୍କୁ ଦେଖିଦେବେ।
500 600 ପରେ ବି ହେଉଛି।
ହେଉଛି ସାର୍। ଗୋଟେ ଗୋଟେ ବାଇଗଣ ଦେଖନ୍ତୁ, ଯାହାକି ସାଇଜ୍ ଆପଣଙ୍କୁ ଦେଖନ୍ତୁ, ଏସବୁ ହେଇଛି ଦେଖନ୍ତୁ, ଯାହାକି ବହୁତ। ସାର୍, ଆମେ ତ ବାଡ଼ି ବୁଲିଲୁ ଏବେ। ସାର୍ ଟିକେ ଆସନ୍ତୁ, ଆମକୁ କହିବେ ଚାରା କିପରି ଆମେ ପାଇପାରିବା, କେତେ କ'ଣ ବାଇଗଣ ଧରୁଛି। ଟିକେ ଆସନ୍ତୁ ସାର୍ ଏଇ ଗଛ ପାଖକୁ ଟିକେ। କେତେ ଏକର ସାର୍ ଲଗା ହେଇଛି ବାଇଗଣ ସାର୍?
ସାର୍, ଇଏ 1 ଏକରରୁ 2 ଏକର ଭିତରେ ହେବ, 1.5 ଏକର।
ଆଚ୍ଛା ସାର୍, ଆପଣମାନେ ଦେଖିପାରୁଥିବେ କେତେ ଦେଖୁଛନ୍ତି।
ଦେଖନ୍ତୁ, ମାନେ ଫଳ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ସାଇଜଟା ସାର୍ ଦେଖନ୍ତୁ ବାଇଗଣର।
ଆଉ ଗୋଟେ ସାର୍ ଦେଖନ୍ତୁ, ଆଉ ଗୋଟେ ଯାହାକି ଚାଷୀମାନଙ୍କର ବିଶ୍ୱାସ ହେବ। ଆଗରୁ ତ ଆମେ ଭିଡ଼ିଓ କରିଥିଲୁ ଯାହାକି ଭିଏନ୍ଆର୍ 212, ଏବେ ପୁରା ଲାଇଭ୍ ଭିଡ଼ିଓ ଚାଲିଛି, ଆପଣମାନେ ଦେଖିପାରୁଥିବେ।
ସାର୍, ଏ ଛୋଟ ଗଛଟାରେ ଦେଖନ୍ତୁ କେମିତି କ'ଣ ହେଇଛି ବାଇଗଣ ଛୋଟ ଗଛରେ ସାର୍।
ଦେଖନ୍ତୁ, ଇଏ ହେଉଛି ଗ୍ରାଫ୍ଟିଂ।
ଦେଖନ୍ତୁ, ଫଳ ବଡ଼ ଛୋଟ, ତା ତଳକୁ ସାରା ଫୁଲ ଆସିଛି, ଛୋଟ ସାଇଜ୍ ବି ଅଛି।
ଆଜ୍ଞା ସାର୍।
ଇଏ ହେଉଛି ସାର୍ ଗ୍ରାଫ୍ଟିଂ ବାଇଗଣ ଗୁଡ଼ିକ।
ଗ୍ରାଫ୍ଟିଂ ବାଇଗଣ, ଯାହାକି ଭିଏନ୍ଆର୍ 212, ସାର୍ଙ୍କ କହିବା ଅନୁସାରେ ଯାହାକି
ସାର୍, ଏଇଟାର ସାର୍ ଦେଖନ୍ତୁ ଫଳର ସାଇଜ୍।
ଆଜ୍ଞା
ଏ ଗୋଟିଏ ଗଛରେ ସାର୍ ପାଖାପାଖି 3 କେଜିରୁ 4 କେଜି ସାର୍ ଫଳ ଅଛି ଏବେ ବି।
ଆଜ୍ଞା ସାର୍, ଆଜ୍ଞା, ଆମେ ବି ଦେଖିପାରୁଛୁ live।
ଦେଖନ୍ତୁ ମୂଳରୁ Sir ଗୋଟେ ଖାସିୟତ ଏହାର ସାର୍, ଦେଖନ୍ତୁ ପୁରା ପ୍ରଥମ ମୂଳରୁ ସାର୍ ଫଳଟା ହେଇ ହେଇ ଆସିଛି।
ଆଜ୍ଞା ସାର୍, ଆମେ ବି ଦେଖିପାରୁଛୁ ପୁରା। ଆଉ ସାର୍ ଚାଲନ୍ତୁ, ଦେଖନ୍ତୁ, ଯାହାକି ଚାଷୀ ଭାଇ ଗୋଟେ ଏକରରୁ ଅଧିକା ଯାହାକି ଲଗେଇଛନ୍ତି ବୋଲି ଆଶା। ଦେଖନ୍ତୁ, ଆଉ ଗୋଟେ ବାଇଗଣ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଆର ସାଇଜ୍ କେତେ ବଡ଼। ଦେଖନ୍ତୁ ଆପଣମାନେ ଇଏ ସାଇଜ୍, ସାର୍ ବି ଦେଖାଉଛନ୍ତି, ଦେଖନ୍ତୁ।
ଆପଣ ଜାଣିପାରୁଥିବେ।
ସାଇଜ୍ କେତେ ବଡ଼ ଏସବୁ। ଏଠି ବି ଦେଖନ୍ତୁ, ଆଗେ ଦେଖି ଯାଆନ୍ତୁ। ଇଏ ସାର୍ କ'ଣ ମଲଚିଂ ପଦ୍ଧତିରେ ଇଏ ହେଇଛି?
ହଁ ସାର୍, ମଲଚିଂ ପଦ୍ଧତିରେ ହେବା ଦ୍ୱାରା ଆମର ଗୋଟିଏ ଲାଭ ହେବ, ଘାସ ସାର୍ ଏତେ ହେବ ନାହିଁ। ଏ ମଝି ବେଡ଼ରେ ଯେଉଁ ଘାସ ଅଛି ତାକୁ ନିହାତି ଆରାମସେ ସଫା କରିପାରିବୁ। ଆଉ ସେଥିପାଇଁ ସାର୍ ଦେଖିପାରୁଥିବେ, ଏଇ ବାଇଗଣଟା ସାର୍ ଅତି କମ୍ରେ ସାର୍ 800 ଗ୍ରାମ ପାଖାପାଖି ହେବ।
ଆଜ୍ଞା ସାର୍, ଆଜ୍ଞା, ଆମେ ବି ଦେଖିପାରୁଛୁ। ଆପଣମାନେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ଭିଏନ୍ଆର୍ 212 ଯିଏକି ଚାରା ଆମ ପାଖରେ ଉପଲବ୍ଧ ଅଛି, ତ ଶୀଘ୍ର ଯୋଗାଯୋଗ କରିପାରିବେ। ଦେଖନ୍ତୁ ବାଇଗଣର ତାର ଗ୍ରାଫ୍ଟିଂ ବାଇଗଣ, ଯାହାକି ଭିଏନ୍ଆର୍ 212। ଦେଖନ୍ତୁ ଏସବୁ କେମିତି ଚାଷ ହେଇଛି, କେମିତି କ'ଣ ଧରିଛି। ଆପଣମାନେ ଲାଇଭ୍ ଭିଡ଼ିଓ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏସବୁ ଦେଖନ୍ତୁ, ଯେଉଁମାନେ ଏ ଚାରା ନେବା ପାଇଁ ଚାହୁଁଛନ୍ତି ଶୀଘ୍ର ଆମକୁ ଯୋଗାଯୋଗ କରିପାରିବେ, ଯାହାକି କମେଣ୍ଟ ବକ୍ସ ମାଧ୍ୟମରେ। ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ନମ୍ବର ଫ୍ଲାସ୍ ହେଉଛି, ଆପଣମାନେ ଆମକୁ ମଧ୍ୟ ଯୋଗାଯୋଗ କରିପାରିବେ। ତବେ ସମ୍ପୂର୍ଣ୍ଣ ଡିଟେଲ୍ସ ସାର୍ଙ୍କ ପାଖରୁ ଜାଣିବା। ତ କେତେ କ'ଣ ମାନେ ଗୋଟେ ବାଇଗଣ ଗୋଟେ ଗଛରେ କେତେ କ'ଣ ଧରୁଛି, କ'ଣ କରୁଛି, ସାର୍ଙ୍କ ମୁହଁରୁ ଟିକେ ଶୁଣିନେବା।
ସାର୍, ଆପଣ କ୍ୟାମେରା ଟିକେ ସାର୍ ଏଇପଟକୁ ଦିଅନ୍ତୁ, ଦେଖନ୍ତୁ।
ଆଜ୍ଞା।
ଏଇ ଛୋଟ ଛୋଟ ଗଛରେ ଲକ୍ଷ୍ୟ କରୁଛୁ କେତେ ଖାଲି ସାର୍ ଗୋଟିଏ ଗଛରେ ସାର୍ 5 କେଜି ପର ବାଇଗଣ ଅଛି।
ଆଜ୍ଞା ସାର୍, ତଳେ ବି ଦେଖନ୍ତୁ ଉଳି ପଡ଼ିଲାଣି ବାଇଗଣ ବି।
ଏହାର ଗୋଟିଏ ଖାସିୟତ ସାର୍, ପୁରା ତଳୁ ହେବ ସାର୍ ବାଇଗଣଟା।
ଆଜ୍ଞା ଆଜ୍ଞା।
ସାର୍, ୟାର ଆଉ ଗୋଟେ ଖାସିୟତ ରହୁଛି, ଆମକୁ ବର୍ଷକୁ ଆମେ ଏଟାରେ ଲଗେଇଛୁ 800 ପାଖାପାଖି ଗଛ।
ଆଜ୍ଞା।
ଏ 800 ଗଛରେ ଆମର ହାରାହାରି ଖର୍ଚ୍ଚ ହୋଇଛି 7ରୁ 8 ହଜାର ଭିତରେ।
ଆଜ୍ଞା ସାର୍। ସାର୍, ଟିକେ କ୍ୟାମେରା କ'ଣ କୁହନ୍ତୁ।
7ରୁ 8 ହଜାର ଭିତରେ ଆମେ ସାର୍ ହଳ ପାଖରୁ ଆମର ଚାରା ଦତ୍ତ ନର୍ସରୀ ପାଖରୁ ଆମେ ଆଣିଥିଲୁ। ତାର ସବୁ ସାର୍ ଖର୍ଚ୍ଚ ଯାଇକି ଆମର ସାର୍ ବର୍ଷ ଆମେ ହିସାବ କରୁଛୁ ହାରାହାରି 7 ଲକ୍ଷରୁ 8 ଲକ୍ଷ ଆମେ ପାଇଛୁ।
ଆଜ୍ଞା।
ଏବେ ବି ସାର୍ ତଥାପି ଆସନ୍ତାକାଲି 10 କୁଇଣ୍ଟାଲ ସାର୍ ତୋଳା ହେଇଥିଲା, ଏବେ ବି ଆହୁରି ଅଛି, ପୁଣି ବେପାରୀ ଆସି ନେଇଯାଉଛନ୍ତି ବି। ବଜାରର କୌଣସି ଅସୁବିଧା ହେଉନାହିଁ, କାହିଁକିନା ବାଇଗଣର କ୍ୱାଲିଟି, ତା ରଙ୍ଗ ଏବଂ ତା କଲର୍ ପାଇଁ ସେମାନେ ଡାଇରେକ୍ଟ ଆସି ଆମ ପାଖରୁ ବେପାରୀମାନେ ନେଇଯାଉଛନ୍ତି।
ଏ ସାର୍, ବାଇଗଣ ତ ଆମେ ସାର୍ ବହୁତ ବଡ଼ ବଡ଼ ବି ଦେଖିଲୁ, ଗୋଟେ ଗଛରେ ବି 2 କିଲୋରୁ 3 କିଲୋ ବି ଧରିଛି ସାର୍। ଗୋଟେ ଗୋଟେ ବାଇଗଣର ଓଜନ ବି ଆମେ ଦେଖିଲୁ ସାର୍, 500ରୁ 600, 700, 800 ଏମିତି ବି ହେଇଛି। ତ ସାର୍, ଗୋଟେ ଗଛରେ ହାରାହାରି ଗୋଟେ ଗଛ ମରିବା ପର୍ଯ୍ୟନ୍ତ କେତେ କିଲୋ ସାର୍ ବାଇଗଣ ଦେଇପାରିବେ ବୋଲି?
ଏମିତିକା ତ ଗୋଟିଏ ବାଇଗଣ ଆମେ ଯେଉଁ ଜେନେରାଲି ବାଇଗଣ ଆମେ ଲଗାଉଛୁ, ସିଏ ମାତ୍ର 10ରୁ 15 କେଜି ଭିତରେ।
ଆଜ୍ଞା ସାର୍,
ଆଉ ପ୍ରତ୍ୟେକ ଗଛରୁ ଆପଣମାନେ ହାରାହାରି 50 କେଜିରୁ ଉପରେ ପ୍ରତି ଗଛରୁ ଆପଣ ପାଇପାରିବେ।
ଆଜ୍ଞା ଆଜ୍ଞା ସାର୍
ଆପଣମାନେ ଦେଖିପାରୁଥିବେ ବି କେମିତି ଫଳଟା, ମାନେ ଫଳର ସାଇଜ୍ ଏବଂ କେମିତି କ'ଣ ଫଳର। ଆଉ ଗୋଟିଏ ମାତ୍ର ଯେଉଁ ବଜାର ଚାହିଦାକୁ ଆମେ ଲକ୍ଷ୍ୟ କରି କଲର୍, ମାନେ ମାର୍କେଟରେ ସାର୍ ତ ବାଇଗଣ ବିକୁଥା କଲର୍।
ଆଜ୍ଞା ସାର୍, ଆଜ୍ଞା।
ଆଉ କଲର୍ ସାର୍ ବିଭିନ୍ନ ପ୍ରକାର ଭଲ କଲର୍ ରହୁଛି ସାର୍।
ଆଜ୍ଞା।
ତେଣୁ ଆପଣମାନେ ଦେଖିପାରୁଥିବେ ବାଇଗଣ ସାଇଜ୍, ଆପଣମାନେ ଯେଉଁଠି ବି ଅନେଇବେ ଭରପୁର ବାଇଗଣରେ।
ଆଜ୍ଞା ସାର୍।
ତେଣୁ ଆପଣମାନେ ଯଦି ଆମ ପାଖରୁ ଏଇଭଳି ଚାରା ନେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ଆଭେଲେବୁଲ୍ ଆପଣଙ୍କୁ ଆମେ ଚାରା।
ସାର୍, ଧର ଗୋଟେ ଚାଷୀ 1000 ପିସ୍ ଚାରା ନେବା ପାଇଁ ଚାହୁଁଛି ଏବଂ ଦୂରରୁ ଆସିକି ନେବା ପାଇଁ ଚାହୁଁଛି, ତ କେମିତି କ'ଣ ତାର ଉପାୟ କେମିତି କ'ଣ ହେବ?
ଆମକୁ ସାର୍ କିଛି ନାହିଁ, ଖାଲି ଗୋଟିଏ ମାତ୍ର କଲ୍ କରିବେ। ସେଇ କଲ୍ ମାଧ୍ୟମରେ ଆମେ ଆପଣଙ୍କୁ କେତେ ପିସ୍ ଚାରା ନେବେ ଆମେ ବୁକିଂ କରିଦେବୁ।
72 ଘଣ୍ଟା ଭିତରେ ଆପଣ ଆପଣଙ୍କ ପାଖରେ ପହଞ୍ଚିବ।
ଏ ସାର୍, ଗ୍ରାଫ୍ଟିଂ ବାଇଗଣ ଇଏ ନା କ'ଣ?
ଆଜ୍ଞା ସାର୍, ଆଜ୍ଞା।
ଗ୍ରାଫ୍ଟିଂ ଇଏ VNR 212।
ଆଜ୍ଞା।
ଆ ଛଡ଼ା ସାର୍, ଆଉ କିଛି ବାଇଗଣ ଚାରା କିଛି ଅଛି ନା ଖାଲି?
ଆମ ପାଖରେ ତିନି ଚାରି ପ୍ରକାର ଅଛି। ତା ଭିତରୁ ଉଗ୍ରତାରା ଅଛି, ଆଉ ଗୋଟେ ମଲଚିଂ ପାଡ଼ ଅଛି। ତଥାପି ୟା ଭିତରୁ ସବୁଠାରୁ ବେଷ୍ଟ ଭେରାଇଟି, ମୁଁ ଚାଷ କଲା ଭିତରେ ଯାହା ଜାଣିପାରୁଛି, ବେଷ୍ଟ ଭେରାଇଟି ହେବ VNR 12।
212।
212 VNR ସବୁଠାରୁ ବେଷ୍ଟ ଭେରାଇଟି। କ୍ୱାଲିଟି ଯେମିତି, ରଙ୍ଗର ସେମିତି। ଆପଣମାନେ ସେଇଠି ବି କ୍ୟାମେରା ପର୍ସନକୁ ଦେଖିପାରିବେ କେତେ ସୁନ୍ଦର ସେଇ ଯେ ବାଇଗଣ, ତା କ୍ୱାଲିଟି, କଲର୍। ମାର୍କେଟର ଯେଉଁ ଜିନିଷ ଚିକିଣିଆ ରହିବ ଏବଂ ଏହାର ଖାସିୟତ ଏତେ ସାର ବିଷ ରାସାୟନିକ କୌଣସି ଜିନିଷ ଦିଆଯାଏ ନାହିଁ।
ଆଚ୍ଛା ଆଚ୍ଛା
ଅଳ୍ପ ଖର୍ଚ୍ଚ କଲେ ଅଧିକା ଲାଭବାନ ହେଇପାରିବେ। ଆପଣମାନେ ଦେଖିବେ, ପ୍ରତ୍ୟେକ ଗଛରେ ଦେଖନ୍ତୁ, ପ୍ରତ୍ୟେକ ଗଛରେ ଦେଖନ୍ତୁ କେମିତି ବାଇଗଣ ହଁ।
ଡବଲ ଡବଲ ଆସିଛି। ସାଇଜ୍ ବି ସାର୍ ଭଲ ଅଛି।
ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ନମ୍ବର ଅଛି, ଆପଣ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ
ସାର୍, ଜଣେ ଧର ବାହିରୁ ନେବ ଚାରା, କେମିତି କ'ଣ ଆପଣଙ୍କର?
ଆମର ତ ବିଶେଷ କରି କଟକ, ଭୁବନେଶ୍ୱର, ରାୟଗଡ଼ା, ଢେଙ୍କାନାଳ, କୋରାପୁଟ।
ନା, ଆଉ ଗୋଟେ ସାର୍ ମୁଁ କହୁଛି ଯେ VNR 212 ଏ ଚାରା ଏଠି ତ ମିଳୁନି। ତ ଝାଡ଼ଖଣ୍ଡ ମାଡ଼ଖଣ୍ଡ ଯିବାକୁ ପଡ଼ୁଛି। ତ ଆପଣଙ୍କର ବ୍ୟବସ୍ଥା କେମିତି କ'ଣ ଅଛି?
ନା, ଆମେ ଏଟାକୁ ନିଜେ ଗ୍ରାଫ୍ଟିଂ କରୁଛୁ। ତେଣୁ ଆମେ ନିଜେ ଭଲ ବାଇଗଣ ଗଛ ଲକ୍ଷ୍ୟ କରି ତାକୁ କରିକି ଆମେ ଜିନିଷଟାକୁ ତିଆରି କରୁଛୁ। ତେଣୁ ଆମେ ସକ୍ସେସଫୁଲି ଯେଉଁ ଜିନିଷଟା ସକ୍ସେସଫୁଲି ହେଉଛି ଏବଂ ଦେଖିପାରୁଥିବେ, ସେଇ ଜିନିଷକୁ ମା ଗଛ ସହିତ ଆମେ ଜଏଣ୍ଟ କରି ତାକୁ ଆମେ ତିଆରି କରୁଛୁ। ଯେଉଁ ଗଛର ଗୋଟେ ଖାସିୟତ ହେଉଛି ଝାଉଁଳା ରୋଗ ହେବ ନାହିଁ। ଆପଣମାନେ ଦେଖୁଥିବେ, ଯେତିକି ପ୍ରାୟ ଗଛ, କୌଣସି ଗୋଟିଏ ଗଛରେ ଝାଉଁଳା ରୋଗ ନାହିଁ। ତେଣୁ ଆପଣମାନେ ଦେଖିପାରୁଥିବେ ଯେଉଁ ଗଛରେ ଝାଉଁଳା ରୋଗ ନାହିଁ, କାହିଁକିନା ବାଇଗଣ ଗଛରେ ମୁଖ୍ୟତଃ ଗୋଟିଏ ରୋଗ ପୋକ ଝାଉଁଳା, ପାଣି ସ୍ୱଳ୍ପା କିମ୍ବା ଝାଉଁଳା ରୋଗ ଯେଉଁଟାକି କୁହନ୍ତି, ସେଇ ଜିନିଷଟା ଏ ଗଛରେ ପାଇବେନି। ଆପଣ ଦେଖୁଥିବେ, ଦେଖନ୍ତୁ, କୌଣସି ଗୋଟିଏ ଗଛର ତାଜା ଆଉ କୌଣସି ଗୋଟିଏ ଗଛରେ ଦେଖନ୍ତୁ ଝାଉଁଳା ରୋଗର ବିଶେଷତ୍ୱ ନାହାନ୍ତି।
ଆଜ୍ଞା, ଆମେ ବି ଦେଖିପାରୁଛୁ ସାର୍, ଯିଏକି ଆପଣମାନେ ବି ଲାଇଭ୍ ଭିଡ଼ିଓରେ ଦେଖିପାରୁଥିବେ କେମିତି କ'ଣ ବାଇଗଣ ହେଇଛି। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ତ ସାର୍ଙ୍କ ସହ ଯୋଗାଯୋଗ କରିପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ନମ୍ବର ଦିଆଯାଇଛି। ଯେଉଁମାନେ ଚାରା ନେବା ପାଇଁ ଚାହୁଁଛନ୍ତି ତ ନେଇପାରିବେ। ଏବଂ ଯେଉଁ ଚାଷୀମାନେ 1000 2000 ଚାରା ନେବା ପାଇଁ ଚାହୁଁଛନ୍ତି, ସେମାନେ ବାହାରକୁ ନ ଯାଇକି ଯାହାକି ବାଲେଶ୍ୱର ସୋରରେ ଯାଇକି ଚାରା ମିଳୁଛି। ଏବଂ VNR 212 ଯାହାକି ସାର୍ କହୁଛନ୍ତି ଗ୍ରାଫ୍ଟିଂ ବି ମିଳିବା ବହୁତ କଷ୍ଟ, ଯାହାକି VNR 212 କଣ୍ଟା ବାଇଗଣ ସାଙ୍ଗରେ ତାକୁ VNR joint କରାଯାଇଛି ବୋଲି ସାର୍ କହୁଛନ୍ତି। ତ ଏସବୁ ଫଳ ବି ଆପଣମାନଙ୍କୁ ଲାଇଭ୍ ଭିଡ଼ିଓ ସହ ଦେଖେଇଲି। ତ ଆପଣମାନେ ଦେଖିଲେ, ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ତ ଆମକୁ ଯୋଗାଯୋଗ କରିପାରିବେ। ତା ପୂର୍ବରୁ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଯାଇଥିଲା ଭିଡ଼ିଓ। ଆପଣମାନଙ୍କର କମେଣ୍ଟ ଥିଲା କି ସାର୍, ଗୋଟେ ଭିଡ଼ିଓ ବନାନ୍ତୁ ଯାହାକି କେମିତି କ'ଣ ଚାଷୀ ଚାଷ କରିଛନ୍ତି ଏବଂ କେମିତି କ'ଣ ଫଳ ହେଇଛି। ତ ତାକୁ ନେଇ ଆମେ ଗୋଟେ ଭିଡ଼ିଓ ବନେଇଲୁ ସାର୍ଙ୍କୁ ରିକ୍ୱେଷ୍ଟ କରିକି। ତ ଇଏ ସବୁ ଦେଖିଲେ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ତ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିପାରିବେ ଏବଂ ଡେସ୍କ୍ରିପସନ୍ ମାଧ୍ୟମରେ କମେଣ୍ଟ କରିପାରିବେ ଏବଂ ନମ୍ବର ମଧ୍ୟ ଫ୍ଲାସ୍ ହେଉଛି, ତ ଆମକୁ ଯୋଗାଯୋଗ କରିପାରିବେ। ତ ଏହା ଥିଲା ଯାହାକି VNR 212ର, ଯାହାକି VNR 212 grafting ଯାହାକି ଚାରା ଏବଂ ତା'ର ପଦ୍ଧତି, ଲଗେଇବା ପଦ୍ଧତି, ଯାହାକି ମଲଚିଂ ପଦ୍ଧତି ମାଧ୍ୟମରେ ଦେଖନ୍ତୁ, ଯାହାକି ବି ଲଗା ହେଇଛି ଦେଖନ୍ତୁ। ତ ଏହା ଥିଲା ଭିଡ଼ିଓ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ PK ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ JK ଭାଇ ଯାହାକି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ଦେଖି ଲାଇକ୍ ସବସ୍କ୍ରାଇବ୍ କରିବେ ଏବଂ ଚାରା କିଣିବା ପାଇଁ ଯଦି ଚାହୁଁଛନ୍ତି ତ ଯୋଗାଯୋଗ କରିପାରିବେ। ଯାହାକି ଗ୍ରାଫ୍ଟିଂ ବାଇଗଣ VNR 212 ଦେଖନ୍ତୁ, ଏସବୁ ଫଳ କେମିତି ହେଇଛି ଦେଖନ୍ତୁ। ଗୋଟେ ଗଛରେ ଯାହାକି 30 କିଲୋ, ସାର୍ଙ୍କ କହିବା ଅନୁସାରେ ଗୋଟେ ଗଛରେ 30 କିଲୋ ଯାହାକି ବାଇଗଣ। ସାର୍ ଗୋଟେ ଦେଖାଉଛନ୍ତି, ଆମେ ଯାଉଛୁ ସେଇପଟକୁ। ସାର୍ ଗୋଟେ ଦେଖାନ୍ତୁ ଆମ ଚାଷୀ ଭାଇଙ୍କୁ।
ଦେଖନ୍ତୁ ବାଇଗଣ କ୍ୱାଲିଟି। ଏ 400ରୁ 500 ଗ୍ରାମ ଭିତରେ ଆସିଯିବ ବାଇଗଣ। ଆଉ କଲର୍ ଦେଖନ୍ତୁ।
ଆଜ୍ଞା
କେତେ ସୁନ୍ଦର କଲର୍ଟା।
ଆର ପଟଟା ବି ଦେଖନ୍ତୁ ସାର୍।
ଦେଖନ୍ତୁ।
ଆଜ୍ଞା ସାର୍, ଆପଣମାନେ ଲାଇଭ୍ ବି ଦେଖିପାରୁଛନ୍ତି ସବୁ କେମିତି କ'ଣ ହେଇଛି ବାଇଗଣ।
ଦେଖନ୍ତୁ, କୌଣସି ଗୋଟିଏ କଲର୍ ଦେଖନ୍ତୁ, ବଡ଼ ଛୋଟ ମିଡ଼ିୟମ୍ ଦେଖନ୍ତୁ, ଫୁଲ ପୁରା ଆସିଛି।
ଆଜ୍ଞା, ତ ଏହା ଥିଲା ଆପଣମାନଙ୍କ ପାଇଁ ଯାହାକି VNR 212 grafting ବାଇଗଣ। ତ ଏବେ ରହିଲୁ। ଯଦି ଆମର ଚ୍ୟାନେଲଟିକୁ ଆପଣମାନେ ଦେଖିଛନ୍ତି, ତେବେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ପାଇବା ପାଇଁ ଯାହାକି PK ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ JK ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆମେ ରହିଲୁ। ଯେଉଁମାନେ ଚାରା ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ନମ୍ବର ଅଛି, ଯୋଗାଯୋଗ କରିପାରିବେ।